Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ। ତ ତା'ର ସାଂସ୍କୃତିକ ପୃଷ୍ଠଭୂମି ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର, ତା'ର ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ପୂର୍ବରୁ ତ ମୁଁ ଆଲୋଚନା କରିସାରିଛି ତା'ର ସାମାଜିକ ପୃଷ୍ଠଭୂମି ବିଷୟରେ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ସାଂସ୍କୃତିକ ପୃଷ୍ଠଭୂମି, ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାରର କୋର୍ 2 ୟୁନିଟ୍ 1ରେ ଆମର ରହୁଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି। ତ ତା ବିଷୟରେ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଆମେ କ'ଣ ଆଲୋଚନା କରିବା ଆଜି ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ। ତ ପୂର୍ବରୁ ମୁଁ ଆଲୋଚନା କରିସାରିଛି ତା'ର ସାମାଜିକ ପୃଷ୍ଠଭୂମି ବିଷୟରେ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନାହଁ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ଆଉ ଯେଉଁମାନେ ତା'ର PDF ପାଇବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ। ସେ ଟେଲିଗ୍ରାମରେ ଜଏନ୍ ହେଲା ପରେ ତୁମେ ସେଇଥିରୁ ତା'ର PDFକୁ ପାଇପାରିବ। ତ ଆମେ ଆଜି ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ। ତ ରୀତି ସାହିତ୍ୟ କେବଳ ରସ ସାହିତ୍ୟ ନୁହେଁ। ତ ମଧ୍ୟଯୁଗକୁ ରୀତି ଯୁଗ ମଧ୍ୟ କୁହାଯାଇଥାଏ। ତ ରୀତି ସାହିତ୍ୟ କେବଳ ରସ ସାହିତ୍ୟ ନୁହେଁ। ମଧ୍ୟଯୁଗକୁ ରୀତି ଯୁଗ କୁହାଯାଏ, ଅଳଙ୍କାର ଯୁଗ କୁହାଯାଏ। ତ କ'ଣ ହେଲା ନା ରୀତି ସାହିତ୍ୟ କେବଳ ରସ ସାହିତ୍ୟ ନୁହେଁ, ପରନ୍ତୁ ସେଥିରେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାର କେତେକ ସାମାଜିକ ସାଂସ୍କୃତିକ ଚିତ୍ର ମଧ୍ୟ ରହିଛି। କେବଳ ରୀତିରେ ଯେ ରସ ଅଛି ସେୟା ନୁହେଁ, ସେଥିରେ କେତେକ ପୁଣି ଆମର ସାମାଜିକ ଓ ସାଂସ୍କୃତିକ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇବା।
ଏକଥା ସତ୍ୟ ଯେ ସାରଳା ଦାସ ବା ବଳରାମ ଦାସଙ୍କ ମହାଭାରତ ଓ ରାମାୟଣରେ ଯେପରି ସମାଜର ଏକ ବାସ୍ତବ ଚିତ୍ର ପରିଲିଖିତ ହୋଇଥାଏ, ରୀତି ସାହିତ୍ୟରେ ସେପରି ବାସ୍ତବ ଚିତ୍ର ନୁହେଁ। ମାନେ ରୀତି ସାହିତ୍ୟ ସେପରି ଏକ ବାସ୍ତବ ଚିତ୍ର ନୁହେଁ। ସାରଳା ଦାସଙ୍କ ସାହିତ୍ୟରେ, ବଳରାମ ଦାସଙ୍କ ରାମାୟଣରେ ଯେପରି ଆମେ ସମାଜର ଚିତ୍ର ସେଥିରେ ଅଧିକ ଦେଖିବାକୁ ପାଇଥାଉ, କିନ୍ତୁ ରୀତି ସାହିତ୍ୟରେ କ'ଣ ହୁଏ ନା ସେହିପରି ଯେଉଁ ସାମାଜିକ ବାସ୍ତବ ଯେଉଁ ଚିତ୍ରଟା, ଆମେ ସମାଜର ଯେଉଁ ବାସ୍ତବ ଚିତ୍ରଟା ଆମେ ସେଥିରେ ଦେଖିବାକୁ ଏତେ ପାଇନଥାଉ। ତଥାପି ଏ ସାହିତ୍ୟ ସମାଜକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରିନାହିଁ। ନିମ୍ନରେ ସେହି ସମ୍ପର୍କୀୟ କେତେକ ଚିତ୍ରର ଉଲ୍ଲେଖ କରାଗଲା। ତ ଆମେ ଏବେ ଜାଣିବା ମଧ୍ୟଯୁଗୀୟ ସାଂସ୍କୃତିକ ପୃଷ୍ଠଭୂମିର କ'ଣ କ'ଣ ସବୁ ସାଂସ୍କୃତିକ ପୃଷ୍ଠଭୂମି ଯାଉଛି ସମାଜ ଭିତରେ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆସିଲେ ଜଗନ୍ନାଥ ସଂସ୍କୃତି। ତ ମଧ୍ୟଯୁଗର ସାଂସ୍କୃତିକ ପୃଷ୍ଠଭୂମିରେ ପ୍ରଥମେ ଆସିଲେ କ'ଣ ନା ଜଗନ୍ନାଥ ସଂସ୍କୃତି। ତ ଆମର ପ୍ରାଚୀନ ସାହିତ୍ୟ ଠାରୁ ଆରମ୍ଭ କରି ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରର ଜଗନ୍ନାଥଙ୍କର ମହନୀୟତା ସମ୍ପର୍କରେ ଆଲୋଚନା କରାଯାଇଛି। ତ ପ୍ରାଚୀନରୁ ଆରମ୍ଭ କରିକି ଆମର କ'ଣ ହେଇଛି ନା ଆଜି ପର୍ଯ୍ୟନ୍ତ ବି ପ୍ରାଚୀନ ସାହିତ୍ୟଠାରୁ ଆରମ୍ଭ କରିକି ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ଯାହା ବି ଯେଉଁଥିରେ ବର୍ଣ୍ଣନା କରାଯାଇଛି, ସବୁଥିରେ ନିହାତି ଭାବରେ ଜଗନ୍ନାଥଙ୍କର ମହନୀୟତା ବା ଜଗନ୍ନାଥଙ୍କର ଉପରେ ପ୍ରାଧାନ୍ୟ ଦିଆଯାଇଛି। ଜଗନ୍ନାଥଙ୍କ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ମଧ୍ୟଯୁଗୀୟ ସାହିତ୍ୟରେ ମଧ୍ୟ ଜଗନ୍ନାଥଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ମଧ୍ୟଯୁଗୀୟ ସାହିତ୍ୟରେ ମଧ୍ୟ ଜଗନ୍ନାଥଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ରୀତି ସାହିତ୍ୟର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତାରେ ଜଗନ୍ନାଥଙ୍କୁ ବିଭିନ୍ନ ଭାବରେ ସ୍ତୁତି କରାଯାଇଛି। ରୀତି ସାହିତ୍ୟରେ ଯେଉଁ ଉପେନ୍ଦ୍ର ଭଞ୍ଜ ଅଛନ୍ତି, ଶ୍ରେଷ୍ଠ କବି, ତ ସିଏ ତାଙ୍କ ଯେତିକ କାବ୍ୟ କବିତା ଲେଖିଛନ୍ତି, ସେଥିରେ ସେ ନିହାତି ଭାବରେ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି। ଯେମିତି କେତେକ କବି ଅଛନ୍ତି, ତାଙ୍କ କାବ୍ୟ କବିତା ଲେଖିବା ବେଳକୁ ବା ଲେଖିବାର ଆରମ୍ଭରେ ଗଣେଶଙ୍କୁ ସ୍ତୁତି କରନ୍ତି, ଶିବଙ୍କୁ ସ୍ତୁତି କରନ୍ତି, ସରସ୍ୱତୀଙ୍କୁ ସ୍ତୁତି କରନ୍ତି। ତ ସେଇଭଳି ଭାବରେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତାରେ ଆମେ ଜଗନ୍ନାଥଙ୍କୁ ସ୍ତୁତି କରିବାର ଦେଖୁଛେ। କେବଳ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ କାହିଁକି, ରୀତି ଯୁଗରେ ଅନେକ କବିମାନଙ୍କ ରଚନାରେ ମଧ୍ୟ ଜଗନ୍ନାଥଙ୍କର ମହତ୍ତ୍ୱ ଉଦ୍ଘୋଷିତ। ତ କେବଳ ଉପେନ୍ଦ୍ର ଭଞ୍ଜ ଯେ ତାଙ୍କର କାବ୍ୟ କବିତାରେ ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି, ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି, ସେସବୁ ନାହିଁ। ଆମର ରୀତି ଯୁଗରେ ଯେଉଁ ଅନ୍ୟମାନେ କବିମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି। ଯେମିତିକି ଆମର ରୀତି ଯୁଗର କ'ଣ କବିମାନେ ସବୁ କିଏ, ମଧ୍ୟଯୁଗରେ ଆଉ ସବୁ କବିମାନେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ। ତ ଏମାନେ ମଧ୍ୟ ତାଙ୍କ କାବ୍ୟ କବିତା ରଚନା କଲାବେଳେ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି। ଦୀନକୃଷ୍ଣ ଜଗନ୍ନାଥଙ୍କୁ ଅବତାରୀ ଭାବରେ ବର୍ଣ୍ଣନା କରି ଅନ୍ୟାନ୍ୟ ଦେବତାମାନଙ୍କୁ ତାଙ୍କର ଅବତାର ବୋଲି କହିଛନ୍ତି। ତ ଦୀନକୃଷ୍ଣ ମଧ୍ୟ ଜଗନ୍ନାଥଙ୍କୁ ଅବତାରୀ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦେବତାମାନେ ଅଛନ୍ତି ତାଙ୍କର ଅବତାର ବୋଲି ସେ କହିଛନ୍ତି, ଜଗନ୍ନାଥଙ୍କର ଅବତାର ବୋଲି ସେ କହିଛନ୍ତି। ଜଗନ୍ନାଥ ଦଶାବତାର ଜାତ କରିବାକୁ ସମର୍ଥ ବୋଲି ସେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ସେ ତାଙ୍କ ରସକଲ୍ଲୋଳରେ ଲେଖିଛନ୍ତି, କଶ୍ୟପ ସମାଧି ଅବତାର ଯେତେକ କରିବାକୁ ଜାତି ଜଗନ୍ନାଥ ଜନକ। ଜଗନ୍ନାଥଙ୍କ ଦ୍ୱାଦଶ ଉତ୍ସବ ବିଶ୍ୱ ପ୍ରସିଦ୍ଧ। ଏହି ଉତ୍ସବ ସଂକ୍ଷିପ୍ତ ବିବରଣୀ ଦେଇ ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବରେ ଲେଖିଛନ୍ତି, ସ୍ନାନ ଶ୍ରୀଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଅୟନ, ପାରୁଶ ପରିବରତନ ଉତ୍ଥାନ ଓଢ଼ଣ, ଅୟନ ଅଭିଷେକ ଦୋଳ ଦମନକ ଚନ୍ଦନ, ଏରୂପେ ଦ୍ୱାଦଶ ଉତ୍ସବ ଏକେ ଏକେ ସଂଘନ। ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ଚଢ଼ି ଗୁଣ୍ଡିଚା ଘରକୁ ବିଜୟ କରିବାର ଶୋଭା ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ। ତାଙ୍କର ସେହି ଯାତ୍ରା ଦେଖି ନାଗ, ନର, ଗନ୍ଧର୍ବ, କିନ୍ନର ପ୍ରଭୃତି ସାର୍ଥକ ହୋଇଛନ୍ତି। ଏହାର ଚମତ୍କାର ବର୍ଣ୍ଣନା ଦେଇ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଲେଖିଛନ୍ତି, ଶ୍ରୀ ଜଗନ୍ନାଥ ଚଢ଼ିନ ନନ୍ଦିଘୋଷ ଗୁଣ୍ଡିଚା ଘରେ ବିରଜ, ଦେଖି ନଗ ନର ଗନ୍ଧର୍ବ କିନ୍ନର କରୁଥାନ୍ତି ଜୟ ଜୟ। ଅନଙ୍ଗରେଖା କାବ୍ୟରେ କବି ଧନଞ୍ଜୟ ଜଗନ୍ନାଥଙ୍କୁ ନିଜର ଅଭିଳାଷ ଜଣାଇ ସଂସାରର ମାୟାବନ୍ଧନ ତ୍ୟାଗ କରିବାକୁ ଆଶା ପୋଷଣ କରିଛନ୍ତି। ସେଦିନ ନୀଳାଦ୍ରି କନ୍ଧ ହୋଇଛି ଅତି ଆନନ୍ଦ, ଛେଦ ପ୍ରଭୁ ମୋର ମାୟାବନ୍ଧ ହେ ଆଦିକନ୍ଦ। ରୀତିଯୁଗର ଅନ୍ୟାନ୍ୟ କବିମାନଙ୍କର ରଚନାରେ ମଧ୍ୟ ଜଗନ୍ନାଥଙ୍କୁ ଅବଲମ୍ବନ କରି ତାଙ୍କର ମହତ୍ତ୍ୱ ଆଲୋଚନା କରି ବହୁ କାବ୍ୟ ରଚିତ ହୋଇଛି। ତ ଜଗନ୍ନାଥଙ୍କର ଯେଉଁ ଅଛି ଆମର ଜଗନ୍ନାଥ ସଂସ୍କୃତି, ତ ଜଗନ୍ନାଥ ସଂସ୍କୃତିରେ ଆମର ସବୁ କବିମାନେ ଯେତିକ ବି କବି ଅଛନ୍ତି ତାଙ୍କ କାବ୍ୟ କବିତା ଆରମ୍ଭରେ ସେ ନିହାତି ଭାବେ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଇଏ ଥିଲା ଆମର ଜଗନ୍ନାଥ ସଂସ୍କୃତି ବିଷୟରେ। ଆମର ଯେଉଁ ରହିଲା ସାଂସ୍କୃତିକ ପୃଷ୍ଠଭୂମି, ସେଥିରେ ପ୍ରଥମେ ଆସୁଛି ଜଗନ୍ନାଥ ସଂସ୍କୃତି। ତ ଏଇଟା କେମିତି ତୁମେ ଲେଖିବ? ଉପରେ ଯେମିତି ଆମର ଥିଲା ଜଗନ୍ନାଥ ସଂସ୍କୃତି ବିଷୟରେ ଟିକେ ଲେଖିକି ତାପରେ କେଉଁ କବି ଜଗନ୍ନାଥଙ୍କ ବିଷୟରେ କ'ଣ ଲେଖିଛନ୍ତି ସେଇଥିରୁ ଦୁଇଟା ଲେଖିଦେଲେ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ହେଇଯିବ। ତାପରେ କ'ଣ ଅଛି ନା ଅନ୍ୟାନ୍ୟ ଦେବଭକ୍ତି। ତ ଅନ୍ୟାନ୍ୟ ଦେବଭକ୍ତି କ'ଣ ଅଛି ଦେଖିବା। ରୀତିଯୁଗୀୟ କବିମାନେ ସମନ୍ୱୟ ଧର୍ମୀ ଥିବାର ସେମାନଙ୍କ କାବ୍ୟରୁ ଜଣାଯାଇଥାଏ। ସେଥିପାଇଁ ନିଜର ଇଷ୍ଟ ଦେବତାଙ୍କ ସହିତ ଅନ୍ୟ ଦେବତାଙ୍କୁ ମଧ୍ୟ ସେ ମନେ ମନେ ସ୍ତୁତି କରିଥାନ୍ତି। ତ କ'ଣ କୁହାହେଇଛି ନା ରୀତିଯୁଗର କବିମାନେ ସମନ୍ୱୟ ଧର୍ମୀ ଥିବାର ଜଣାଯାଏ, ତାଙ୍କ କାବ୍ୟରୁ ଜଣାଯାଇଥାଏ। କେମିତି ନା ସେ କେବଳ ଜଣିଏ ଦେବତାଙ୍କୁ ହିଁ ପୂଜା କରୁନାହାନ୍ତି, ସେ ଯେଉଁ ଦେବତା ତାଙ୍କର ଇଷ୍ଟ ଦେବତା ତାଙ୍କୁ ପୂଜା କରିବା ସହିତ ସେ ଆଉ ସବୁ ଦେବତାମାନଙ୍କୁ ମଧ୍ୟ ସ୍ତୁତିଗାନ କରିଥାନ୍ତି। ବା ତାଙ୍କ ଇଷ୍ଟ ଦେବତାଙ୍କୁ ଛାଡ଼ିଦେଲା ପରେ ସେ ଆଉ ସବୁ ଦେବତାଙ୍କୁ ମଧ୍ୟ ପୂଜା କରିଥାନ୍ତି। କେବଳ ଯେ ସେ ଯେହେତୁ ତାଙ୍କର ଇଷ୍ଟ ଦେବତା ତାଙ୍କୁ ପୂଜା କରିବେ ଆଉ ସବୁ ଦେବତାମାନଙ୍କୁ ପୂଜା କରିବେ ନାହିଁ ସେମିତି ନାହିଁ। ସେ ସମନ୍ୱୟ ଧର୍ମୀ, ତ ସେ ସମସ୍ତଙ୍କୁ ପୂଜା କରୁଛନ୍ତି। ଏସବୁ ତାଙ୍କର କାବ୍ୟ କବିତାରୁ ଜଣାଯାଏ। ଯେମିତିକି ରାମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଶ୍ରୀ ରାମଚନ୍ଦ୍ରଙ୍କୁ ସେବା ଯୋଗୁଁ ତାଙ୍କର କବି ଶକ୍ତି ଉଦୟ ହୋଇଛି ବୋଲି ସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି, ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାର ମନାଇ ସୀତାରାମ, ବିଚିତ୍ର କବିତ୍ୱ ମାର୍ଗେ ପସରିଲା ବୁଦ୍ଧି, ବୀରତିଲି ରାମାୟଣେ ଏମ ବସିଧି ଯୋ ଅନ୍ୟତ୍ର ସେ ସ୍ୱୀକାର କରିଛନ୍ତି, ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ସେହିପରି ଭାବରେ ଦୀନକୃଷ୍ଣ ଦାସ କହିଛନ୍ତି, ଉଠ ରାମ ପାହିଲା ରଜନୀ ହେ ରଘୁମଣି, କୁସୁମ କଲେ ଚୟନ ଡାକିଲେ ସାରସପଣ, ବିଷ୍ଣୁ ଚରିତ ଗାୟନ କଲେ ସୁଖ ସାଧୁଗଣ, ଶୁଭିଲାଣି କମ୍ବୁଘୋଷ ଧ୍ୱନି ହେବ। ତ ଏଇଭଳିଆ ଭାବରେ ଯେଉଁ ଅଛନ୍ତି ଆମର ଅନ୍ୟାନ୍ୟ ଦେବଭକ୍ତି, ତ ସେ ଯେପରି ଉପେନ୍ଦ୍ର ଭଞ୍ଜ ରାମଚନ୍ଦ୍ରଙ୍କ ସେବା ଯୋଗୁଁ ତାଙ୍କର କବି ଶକ୍ତି ଉଦୟ ହୋଇଛି ବୋଲି ସେ କହିଛନ୍ତି, ସେଭଳି ଭାବରେ ଦୀନକୃଷ୍ଣ ମଧ୍ୟ ରାମଙ୍କୁ ନେଇକି ସେ ତାଙ୍କର କହିଛନ୍ତି। ଏଇଭଳି ଭାବରେ ଆମର ଯେଉଁ ଅଛି ଅନ୍ୟାନ୍ୟ ଦେବଭକ୍ତି ଏସବୁ ବର୍ଣ୍ଣନା କରାଯାଇଛି। ତ ଅନ୍ୟାନ୍ୟ ଦେବଭକ୍ତିରେ ପୁଣି ସେହିପରି ଆସିଛି ରାମଙ୍କ ଇଏରେ ରଘୁନାଥ ବିଳାସରେ ସେ କହିଛନ୍ତି, ବନ୍ଦଇ ଜଗତନାଥ ଅନାଦି କାରଣ, ସ୍ଥିତି ସୃଷ୍ଟି ପ୍ରଳୟର ଭୟ ନିବାରଣ, ଯୋଗୀ ହୃଦ କମଳ ପ୍ରକାଶେ ବନକର, ଇନ୍ଦ୍ର ନୀଳମଣି ରୁଚି ରୁଚିର ଆକାର। ତ ଏଇଭଳି ତୁମେ ଯେଉଁ ଦେବଭକ୍ତି ଅଛି, ତ ଅନ୍ୟାନ୍ୟ ଯେଉଁ ଭକ୍ତି ଅଛି ଏଇଠି ଯେପରି ଅନ୍ୟାନ୍ୟ ଦେବଭକ୍ତି ରାମଙ୍କର ବର୍ଣ୍ଣନା କରାଯାଇଛି, ସେପରି ତୁମେ ରାମଙ୍କର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବ। ତାପରେ କୃଷ୍ଣଙ୍କର ଅଛି, ତ କୃଷ୍ଣଙ୍କ ବିଷୟରେ ମଧ୍ୟ ଅନ୍ୟାନ୍ୟ ଦେବଭକ୍ତିରେ ବର୍ଣ୍ଣନା କରାଯାଇଛି। ତ ପ୍ରଥମେ ରାମଙ୍କ ବିଷୟରେ ଲେଖିବ, ତାଙ୍କ ବିଷୟରେ ଗୋଟେ କୋଟେସନ୍ ଦେବ କି ଦୁଇଟା କୋଟେସନ୍ ଦେବ, ତାପରେ କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରିବ।
ଶ୍ରୀକୃଷ୍ଣଙ୍କ ଜୀବନ ଚରିତକୁ ଅବଲମ୍ବନ କରି ବହୁ କାବ୍ୟ କବିତା ରଚନା କରେ। ତ ଶ୍ରୀକୃଷ୍ଣଙ୍କୁ ତ ନେଇକି ବହୁତ କାବ୍ୟ କବିତା ରଚନା କରାଯାଇଛି। ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ଉତ୍କଳରେ ଶ୍ରୀକୃଷ୍ଣ ଧର୍ମର ଯେଉଁ ପ୍ଲାବନ ଖେଳି ଯାଇଥିଲା, ସେହି ପ୍ଲାବନରେ ଅବଗାହନ କରି କବିମାନେ କୃଷ୍ଣ କଥାମାନ ବିଭିନ୍ନ କାବ୍ୟ କବିତାରେ ପ୍ରକାଶ କରିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କୁ ଏହି ସମୟରେ ଅବତାରୀ ଭାବରେ ପରିକଳ୍ପନା କରାଯାଇ ସର୍ବକାରଣର କାରଣ ବୋଲି କୁହାଗଲା। ଶ୍ରୀକୃଷ୍ଣଙ୍କୁ ମଧ୍ୟ ନେଇକି ବହୁତ କିଛି ଲେଖାଯାଇଛି। ଯେମିତି କଳା କୌତୁକରେ କୃଷ୍ଣ ଚରିତ୍ରର ଜୀବନ ବର୍ଣ୍ଣନା କରି ଲେଖା ହେଇଛି, କବିସୁତ ଅନ୍ତରେ ଏମନ୍ତ ଭାବି କାଳୀ କାମିନୀ ବର୍ଣ୍ଣନା କରି ବହୁ ଗୀତ, କେଉଁ କାର୍ଯ୍ୟ ଅଛି ତହିଁ କୃଷ୍ଣ କଥା ଥାଉ, କଳ୍ପୁଛି ଯାହା ଅବିଘ୍ନେ ସମାପତ ହେଉ। ଏଭଳି ଭାବରେ ଏଇଟା ଲେଖିବ। ରସକଲ୍ଲୋଳରେ ସେମିତି ବର୍ଣ୍ଣନା ହେଇଛି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ତ ତାପରେ ଆମର ଅଛି ସମର ପ୍ରସଙ୍ଗ। ତ ଅନ୍ୟାନ୍ୟ ଦେବଭକ୍ତି ଗଲେ ରାମଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ। ତାପରେ ଆସିଲା ସମର ପ୍ରସଙ୍ଗ। ତ ସାଂସ୍କୃତିକ ପୃଷ୍ଠଭୂମିରେ ସମର ପ୍ରସଙ୍ଗ, ସମର ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରିବ। ତାପରେ ସମର ପ୍ରସଙ୍ଗ ପରେ ଆସୁଛି, ଯାହା ବି ବର୍ଣ୍ଣନା କରିବ ତାର ଗୋଟେ ଦୁଇଟା କୋଟେସନ୍ ଦେବ ବା ଯେଉଁ ଗୀତ ଅଛି ତାକୁ ଦେବ। ତାପରେ ଆସିଲା ଶିଳ୍ପ, ସ୍ଥାପତ୍ୟ ଓ ମୃଗୟା। ତ ତା ବିଷୟରେ ମଧ୍ୟ ବର୍ଣ୍ଣନା କରିବା। ଶିଳ୍ପ, ସ୍ଥାପତ୍ୟ ଓ ମୃଗୟା କ'ଣ କେମିତି ଥିଲା। ଆମର କୋଣାର୍କ ଯେମିତି ଲିଙ୍ଗରାଜ, ଜଗନ୍ନାଥ, ରାଜାରାଣୀ ଆଦି ମନ୍ଦିରରେ ଉତ୍କଳୀୟ ଶିଳ୍ପ ସ୍ପର୍ଶ ପ୍ରସାରକୁ ଜୀବନ୍ତ ରୂପ ଦେଇଛି। ତ ଏଇଭଳି ଭାବରେ ସେସବୁକୁ ମଧ୍ୟ ବର୍ଣ୍ଣନା କରିବ। ତ ବର୍ଣ୍ଣନା କରିସାରିଲା ପରେ ଶେଷରେ ଆମର ମଧ୍ୟଯୁଗର ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ ଯାହା ବି ଯେତିକି ଥିଲା, ଜଗନ୍ନାଥ ସଂସ୍କୃତି, ଅନ୍ୟାନ୍ୟ ଦେବଭକ୍ତି, ତାପରେ ଆମର ଯେଉଁ ଅଛି ଶିଳ୍ପ ସ୍ଥାପତ୍ୟ ବିଷୟରେ, ତ ଏସବୁ ବିଷୟରେ ଆମର ସାଂସ୍କୃତିକ ପୃଷ୍ଠଭୂମିରେ ଲେଖାଯିବ। ତ ଇଏ ଥିଲା ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି, ତାର ସମ୍ପୂର୍ଣ୍ଣ ଆଲୋଚନା ଆମେ କଲେ।